ତେବେ ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ଭରିବା ଆରମ୍ଭ କରିସାରିଲେଣି। ଆଉ ବଡ଼ କଥା ହେଉଛି ଯେ କେଉଁ ନିର୍ବାଚନ ମଣ୍ଡଳୀର କିଏ ରହିଛନ୍ତି ପ୍ରାର୍ଥୀ, ଆଉ ଏଥର ନିର୍ବାଚନରେ ସେମାନଙ୍କର ପ୍ରଦର୍ଶନ କେମିତି ରହିବ ବା କେତେ ଜନମତ ସେମାନଙ୍କୁ ମିଳିବ, ଏ ସମ୍ପର୍କରେ ସାଧାରଣତଃ ଲୋକଙ୍କ ଭିତରେ ଗୋଟିଏ ଆଲୋଚନା ହୋଇଗଲାଣି। କେହି କେହି ମତ ଦେଉଛନ୍ତି ସେମାନେ ଦଳକୁ ଦେଖି ଭୋଟ ଦେବେ, ତ ଆଉ କେହି କେହି ପ୍ରାର୍ଥୀକୁ ଦେଖି ଭୋଟ ଦେବେ, ଯେଉଁ ପ୍ରାର୍ଥୀ ସେମାନଙ୍କର ଦୁଃଖ ଶୁଣିବ ଆଉ ପ୍ରତିଶ୍ରୁତି ପୂରଣ କରିବ। ତେବେ ଏସବୁ ଭିତରେ ଆମେ ଆଲୋଚନା କରିବା ଯେ କେମିତି ଚା ଖଟିରେ ନିର୍ବାଚନକୁ ନେଇ କ'ଣ କ'ଣ ଚର୍ଚ୍ଚା ହେଉଛି।
ନମସ୍କାର, ସିଧା ଭୁବନେଶ୍ୱରରୁ ଆସି ମାଲକାନଗିରିରେ ପହଞ୍ଚି ଯାଇଛୁ ଏବଂ ଛତିଶଗଡ଼, ଆନ୍ଧ୍ରା ଏବଂ ତେଲେଙ୍ଗାନାକୁ ଲାଗି ରହିଥିବା ମାଲକାନଗିରିରେ ଜନତାଙ୍କର ମୁଡ୍ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଚାହା ଖଟିରେ ଏଠି ନିର୍ବାଚନୀ ତାତି ରହିଛି। ଆପଣମାନେ ଭିଜୁଆଲରେ ଯେଉଁମାନଙ୍କୁ ଦେଖିପାରୁଛନ୍ତି ସେମାନେ ହେଉଛନ୍ତି ମାଲକାନଗିରିର ବୁଦ୍ଧିଜୀବୀ, ଯେଉଁମାନେ ସବୁ ପ୍ରସଙ୍ଗରେ ନିଜର ମତାମତ ରଖନ୍ତି। ମାଲକାନଗିରିର ବୈଶିଷ୍ଟ୍ୟ ରହିଛି। ଭୁବନେଶ୍ୱରର ଜନତା କହିଦେବା ପାଇଁ ଚାହିଁବି ମାତ୍ର 34% ଭୋଟ ଦେବା ପାଇଁ ଯାଆନ୍ତି, ମାଲକାନଗିରିରେ ବହୁତ ଲୋକ ଭୋଟ ଦେବା ପାଇଁ ଯାଆନ୍ତି। ଏମାନେ ରାଜନୀତିକୁ ପ୍ରଭାବିତ ବି କରନ୍ତି ଆଉ ନେତାମାନଙ୍କୁ ପ୍ରଶ୍ନ ପଚାରିବାର କ୍ଷମତା ବି ରଖନ୍ତି। ରାଜଧାନୀ ଠାରୁ ଏହି ସ୍ଥାନର ଗୁରୁତ୍ୱ ଅଧିକ ଅଟେ। ଦର୍ଶକ ବନ୍ଧୁ, ଅନେକ ଜନତା ଆମ ସହିତ ଅଛନ୍ତି। ଚାହା ଖଟିରେ କିଛି ଜଣଙ୍କ ହାତରେ ଚାହା ଅଛି ଆଉ କିଛି ଜଣଙ୍କର ହାତରେ ଚାହା ନାହିଁ। କିନ୍ତୁ ଭାଇଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଟୋପି ପିନ୍ଧିଥିଲେ, ଟୋପିଟା ବାହାର କରିଦେଲେ ଯେ?
ବାହାର କରିଦେଲେ ଆଉ।
ଟୋପିଟା ପିନ୍ଧୁନାହାନ୍ତି ସାର୍?
ନାଇଁ, ଠିକ୍ ଅଛି, ଖରା ଗଲେ ଲଗେଇବା ଆଉ।
ଓକେ ସାର୍, ମାଲକାନଗିରିରେ ନିର୍ବାଚନୀ ତାତି କେମିତି ରହିଛି?
ମାଲକାନଗିରି ଯେହେତୁ ସୀମାନ୍ତ ଅଞ୍ଚଳ ଆଉ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଏଇ ଜିଲ୍ଲାଟା ରହିଛି, ତେଣୁ ଏଠି ନିର୍ବାଚନୀ ତାତି ଅଧିକ ଥାଏ। ଆଉ ବିଶେଷ କରି ଏଠି ଗୋଟିଏ ସମ୍ପ୍ରଦାୟର ଲକ୍ଷାଧିକ ଜନସାଧାରଣ ଯେଉଁ ରହୁଛନ୍ତି, ସେମାନଙ୍କର ମୁଡ୍ ଚଳିତ ବର୍ଷ ବଦଳିଛି। କାହିଁକି ବହୁବାର ବିଗତ ଥର ଯେଉଁ ବିଜେପି ଏମ୍ଏଲ୍ଏକୁ ସେ ଜିତାଇଥିଲେ, ସେ 5 ବର୍ଷରେ କିଛି କରିନାହାନ୍ତି, କେଉଁ ଗାଁକୁ ଯାଇନାହାନ୍ତି।
ସାର୍, ବଦଳିବାର ମାନେ କ'ଣ?
ବଦଳିବାର ମାନେ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ବହୁତ ବିକାଶ କାର୍ଯ୍ୟକ୍ରମ କରିଛନ୍ତି। ହଁ, ଟିକେ ବିଳମ୍ବ ହେଇଛି, 50 ବର୍ଷ ଲାଗିଗଲା ଗୁରୁପ୍ରିୟା ସେତୁ ନିର୍ମାଣ କରିବାକୁ। କିନ୍ତୁ ଏଠୁ 600 କିଲୋମିଟର ଆଗରୁ 24 ଘଣ୍ଟା ବସ୍ ଲାଗୁଥିଲା ଯିବାକୁ, ବର୍ତ୍ତମାନ 12 ଘଣ୍ଟାରେ ଭୁବନେଶ୍ୱର ପହଞ୍ଚୁଛି। ବର୍ତ୍ତମାନ ବାରମ୍ବାର ମୁଖ୍ୟମନ୍ତ୍ରୀ 4 ମାସ ଭିତରେ 4 ଥର ଗସ୍ତ।
ଉନ୍ନତି ହେଇଛି।
ବହୁତ ଯୋଜନା କରିଛନ୍ତି। ରାସ୍ତାଘାଟ 8ଟା ଷ୍ଟେଟ୍କୁ କନେକ୍ଟିଭିଟି ହେଇଛି, ସବୁ ବଙ୍ଗୀୟ ଗ୍ରାମ ଗୁଡ଼ିକ ବିକାଶ କରାଯାଇଛି, ବିଭିନ୍ନ ଅନୁଷ୍ଠାନକୁ ପଇସା ଦିଆହେଇଛି। ବିଶେଷ କରି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ସରପଞ୍ଚମାନଙ୍କୁ 200 250 ଭତ୍ତା ଦିଆହେଉଥିଲା, ଏଥରକ ସବୁ ତଳସ୍ତର କର୍ମଚାରୀମାନଙ୍କର ଦରମାକୁ 2 ଗୁଣିତ 3 ଗୁଣିତ କରାଯାଇଛି।
ସବୁଠୁ ବଡ଼ କଥା ହେଉଛି ନିର୍ବାଚନୀର ମୁଦ୍ଦା କ'ଣ? ଯେଉଁ ଜନତାଙ୍କୁ ଆମେ ପ୍ରଶ୍ନ ପଚାରୁଥିଲେ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ବହୁତ ଉନ୍ନତି କରିଛନ୍ତି। ଆଉ କିଛି ମଧ୍ୟ ଆମ ସହିତ ଅଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ମାଲକାନଗିରିରେ ଲୋକମାନେ କ'ଣ ଦେଖିକିରି ଭୋଟ ଦିଅନ୍ତି? ଦଳ ଦେଖିକିରି ଭୋଟ ଦିଅନ୍ତି, ନେତା ଦେଖିକିରି ଭୋଟ ଦିଅନ୍ତି ନା ଆଉ କିଛି ମୁଦ୍ଦା ଥାଏ?
ଦେଖନ୍ତୁ, ଜନତା ତ ସଦାବେଳେ ନିଜର ବେନିଫିଟ୍ ଦେଖନ୍ତି। ସେମାନେ ଯାହା ଡାଇରେକ୍ଟ ବେନିଫିଟ୍ ହେବ ତାହା ହିଁ ଦେଖନ୍ତି। ତ ବିଜେଡ଼ି ସରକାର ଯେଉଁ ବି ଜନତା ପାଇଁ କରିଛନ୍ତି, ଯୋଜନା ମାନେ ଆଣିଛନ୍ତି, ଆପଣ ୟୁବା ଯୋଜନା ହଉ କି ମହିଳାମାନଙ୍କ ପାଇଁ ଯୋଜନା ହଉ, ଅନ୍ୟ ଗ୍ରାମୀଣ ଯୋଜନା ହଉ, ଏଇସବୁ ଯୋଜନା ଯାକ ଡାଇରେକ୍ଟ ବେନିଫିସିଆରୀଙ୍କୁ ଲାଭ ହେଇଛି। ତ ସେଇ ସବୁ କ୍ଷେତ୍ର ବି ଗୋଟେ ଏଫେକ୍ଟ କରେ। ତାପରେ ଆଉ ଗୋଟେ କ୍ଷେତ୍ର ଯେଉଁଟା ହେଉଛି ବିଜେପି ସରକାରର ଆପଣଙ୍କର 370 ହଉ, ରାମ ମନ୍ଦିର ହଉ, ଏସବୁ ବି ଏଫେକ୍ଟ କରୁଛି। ତା
ଏ ରାମ ମନ୍ଦିରର କଥା କ'ଣ ମାଲକାନଗିରିର ଲୋକମାନେ ବୁଝନ୍ତି?
ପୁରାପୁରି ବୁଝନ୍ତି ଆଜ୍ଞା, କାହିଁକି ଜାଣିନାହାନ୍ତି? ଏଇଠି 30 ନମ୍ବର ଜିଲ୍ଲା ବୋଲି ଖାଲି କହୁଛନ୍ତି, କିନ୍ତୁ ଏଇଠି ସବୁ ବୁଦ୍ଧିଜୀବୀ ଅଛନ୍ତି, ସବୁ ବିଚାର କରୁଛନ୍ତି, ସବୁ ବିମର୍ଶ କରୁଛନ୍ତି। ଆପଣ ଦେଖୁଥିବେ ରାଜଧାନୀରେ କିଛି ଦଳ ଚେଞ୍ଜ ହେଉନି ପାର୍ଟି, କିନ୍ତୁ ମାଲକାନଗିରିରେ ବିଜେଡ଼ି ବୋଲି ସିଧା ଆସିବନି। ଏଇଠି ବିଜେପିର ଏମଏଲଏ ବି ଦୁଇଥର ଜିତିଛନ୍ତି।
ଏଠି ବୁଦ୍ଧିଜୀବୀ ଭୋଟ ଦିଅନ୍ତି ତ ସାର୍?
ପୁରାପୁରି ଭୋଟ ଦିଅନ୍ତି ଏବଂ ବୁଦ୍ଧି ବିଚାରିକି ଭୋଟ ଦିଅନ୍ତି ଏଇଠି।
ଠିକ ଅଛି। ସବୁ ପ୍ରକାରର ପ୍ରସଙ୍ଗର ପ୍ରଭାବ କୁଆଡ଼େ ଏଇଠି ପଡ଼େ। 370ର କଥା କୁହନ୍ତୁ କିମ୍ବା ରାମ ମନ୍ଦିରର କଥା ବି ମାଲକାନଗିରିରେ ଲୋକ ବୁଝନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି, ବୟସ ଜଣାପଡ଼ୁନି କିନ୍ତୁ ଶୁଣିଲି 72 ବର୍ଷ ବୋଲି, ଏବଂ ରୋଚକ କଥା ହେଉଛି ସେ କୁଆଡ଼େ ବାଘ ସହିତ ବି ଲଢ଼େଇ କରିଛନ୍ତି। ସାର୍, ନିର୍ବାଚନର ବାଘ କିଏ?
ନିର୍ବାଚନର ବାଘ ହୁଅନ୍ତି ଭୋଟର। ତେଣୁ ଭୋଟରମାନେ ବର୍ତ୍ତମାନ ଆପଣ ଯେଉଁ ଆଗରୁ କହିଲେ ଯେ ବର୍ତ୍ତମାନ ନିର୍ବାଚନ ତାତି, ବର୍ତ୍ତମାନ ଆମେ ମାଲକାନଗିରିବାସୀ ଦୁଇଟା ତାତିର ପୁରା ଅତିଷ୍ଠ ହେଇ ପଡ଼ିଲାଣୁ। ଗୋଟେ ହେଉଛି ଆପଣଙ୍କର ଯେଉଁ 44 ଡିଗ୍ରୀ ଆସି ପହଞ୍ଚି ଜଙ୍ଗଲ ନିଆଁ ଲାଗିଛି, ଗରମ ପ୍ରବଳ ପ୍ରବଳ ଖରା ହେଉଛି। ଦ୍ୱିତୀୟ ହେଉଛି ରାଜନୈତିକ ଦଳ ଗୁଡ଼ିକ, ସମସ୍ତ ଦଳ ଯେଉଁମାନେ ଏ ଖରାକୁ ଖାତିର କରୁନାହାନ୍ତି, କିନ୍ତୁ ରାତି ଦିନ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏ 5 ବର୍ଷ ପୂର୍ବ ଏମିତି ପହଞ୍ଚିଥାନ୍ତେ, ମାଲକାନଗିରି ଜିଲ୍ଲାର ଆହୁରି ଉନ୍ନତି ହେଇପାରିଥାନ୍ତା।
ପହଞ୍ଚୁନଥିଲେ କ'ଣ?
ନା, ପହଞ୍ଚୁନଥିଲେ। ଯେତେବେଳେ ଇଲେକ୍ସନ୍ ଆସେ, ସେ କ'ଣ ଦିନେ ନାହିଁ କାଳେ ନାହିଁ, 5 ବର୍ଷରେ ତୁମେ ସବୁ ଆମର ମାମୁଁ ମାଇଁ। ତେଣୁ ଆପଣ ଯେଉଁ କୁହନ୍ତି ଡେଭଲପମେଣ୍ଟ ହେଇଛି, ନିଶ୍ଚିନ୍ତ ଭାବରେ ମାଲକାନଗିରି ତା ଚିତ୍ର ପରିବର୍ତ୍ତନ ହେଇଛି। କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳର ଯେଉଁମାନେ ଅଛନ୍ତି, ଜଙ୍ଗଲ ବନ ଜନଜାତି ଅଛନ୍ତି, ବନବାସୀ, ତାଙ୍କର ଡେଭଲପମେଣ୍ଟ ହେଇନାହିଁ।
ଏବେ ବି ବିକାଶ ବାକି ରହିଛି ବୋଲି କହୁଛନ୍ତି। ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେଉଁ ପ୍ରକାର ବିକାଶ ଆଉ ମାଲକାନଗିରିର ଜନତା ଚାହାନ୍ତି?
ବହୁତ ପ୍ରକାର ଚାହୁଁଛନ୍ତି, ଭଲରେ ଅଛନ୍ତି ଆଉ ବହୁତ ବିକାଶ ମଧ୍ୟ ହେଇଛି। ଆଉ ସମସ୍ତେ ବୁଦ୍ଧିଜୀବୀ, ଆଉ ଯାହା ଦେବେ ଭୋଟ ଠିକ୍ ଭାବରେ ଦେଉଛନ୍ତି, କୌଣସି ପ୍ରକାର ଅସୁବିଧା ହେଉନି।
ବିକାଶ ହେଇଛି। ଓକିଲ ସଂଘର ସଭାପତି ଅଛନ୍ତି। ଧଳା ଆଉ କଳାର ସମ୍ମିଶ୍ରଣ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସତ ମିଛର ଦୁନିଆରେ ଆପଣ ରୁହନ୍ତି। ଏ ସତ ମିଛର ଦୁନିଆରେ ମାଲକାନଗିରିର ସତ କ'ଣ ସାର୍?
ମାଲକାନଗିରିର ସତ ହେଲା, କେହି ମନା କରିପାରିବେନି, ମାଲକାନଗିରିରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ ହେଇଛି। କିଛି 10, 15, 20 ବର୍ଷ ପୂର୍ବରୁ ମାଲକାନଗିରିରେ ରୋଡ଼ ନଥିଲା। ଆମେ ଜୟପୁର ଗଲେ ଆମକୁ 5 ଘଣ୍ଟା ଲାଗୁଥାଏ, ବସ୍ରେ 6 ଘଣ୍ଟା ବି ଲାଗେ, ପର୍ସନାଲ୍ ଗାଡ଼ିରେ ଗଲେ 3 ଘଣ୍ଟା, 4 ଘଣ୍ଟା, ଦୁଇଥର ତିନିଥର ଟାୟାର ବାରଷ୍ଟ ହେଇଯାଏ, ପଞ୍ଚର ହେଇଯାଏ। ଏବେ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ହେଇଛି। ଏବେ ରିସେଣ୍ଟଲି ଇଣ୍ଡୋର ଷ୍ଟାଡ଼ିୟମ୍ ଗୋଟେ ବହୁତ ଭଲ।
ସାର୍, ଗୋଟେ କଥା ବୁଝିବା ପାଇଁ ଚାହିଁବି ଯେ ଡେଭଲପମେଣ୍ଟ is a process. କିଛି ନଥିଲା 10 ବର୍ଷ ପୂର୍ବରୁ, ଆଜି ଅଛି। 2024ରେ ଯେତିକି ବିକାଶ ହେବା କଥା ମାଲକାନଗିରିର ସେତିକି ହେଇଛି ନା ଆଗରୁ ନଥିଲା ବୋଲି ଆପଣଙ୍କୁ ଲାଗୁଛି ବହୁତ କିଛି ହେଇଯାଇଛି ବୋଲି?
ନାଇଁ, ବହୁତ କିଛି ହେଇଛି କାମ। ଅବଭିୟସଲି କିଛି ଟିକେ ବହୁତ ରହିଯାଇଥିବ, କିନ୍ତୁ କ୍ୟାଣ୍ଡିଡେଟ୍ ବି ଦେଖାଯାଉଛି, କ୍ୟାଣ୍ଡିଡେଟ୍ ବି କିଏ ଭଲ। ମୋର ପର୍ସନାଲ୍ ଭ୍ୟୁ, ମୁଁ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ମୁଁ ଦେଖୁଛି, ସେ ଆଟ୍ ପ୍ରେଜେଣ୍ଟ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଭଲ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିକାଶର କଥା ସମସ୍ତେ କହୁଛନ୍ତି, କିନ୍ତୁ ଗରିବ ଲୋକଙ୍କର ଏଠି ସମସ୍ୟା କ'ଣ ନା ସବୁ ପ୍ରକାର ଡାଇରେକ୍ଟ ବେନିଫିଟ୍ ସେମାନେ ପାଉଛନ୍ତି?
ନିଶ୍ଚିତ ଭାବରେ ପୂର୍ବରୁ ଯାହା ଥିଲା ମାଲକାନଗିରି, ସମସ୍ତଙ୍କ ଧାରଣା ଥିଲା 30 ନମ୍ବର ଜିଲ୍ଲା ବୋଲି। ଆଉ ମା ସମସ୍ୟା ଥିଲା, ଅନ୍ୟାନ୍ୟ ସମସ୍ୟା ଥିଲା, ସେ ସମସ୍ୟା ଦୂର ହେଇଛି। କିନ୍ତୁ ଯେଉଁ ତୁଳନାରେ ବିକାଶ ହେବା କଥା ଗ୍ରାମାଞ୍ଚଳ ଗୁଡ଼ିକରେ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ସେ ତୁଳନାରେ ବିକାଶ ହେଇନି। ଯେଉଁ ତୁଳନାରେ ଆମର ଫଣ୍ଡ ଆସୁଛି ବିକାଶ ପାଇଁ, କିନ୍ତୁ ସେ ବିକାଶ କାହିଁ ଆମେ ନଜରକୁ
କ'ଣ ରହିଯାଇଛି ସାର୍?
ଗୋଟେ ଉଦାହରଣ ସ୍ୱରୂପ ବଣ୍ଡା ଘାଟି, ଯେଉଁଟାକି ଦୁର୍ଗମ ଅଞ୍ଚଳରେ ଆଦିମ ବଣ୍ଡା ଜନଜାତି ଅଛନ୍ତି, ବଣ୍ଡାଙ୍କର ଉନ୍ନତି ପାଇଁ 1972 ମସିହାରୁ ପ୍ରୋଜେକ୍ଟ ହେଇଛି, କୋଟି କୋଟି ଟଙ୍କା ଆସୁଛି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ବି ସେମିତି ବଣ୍ଡା ଦୁର୍ଗମ ଅଞ୍ଚଳ ହେଇକି ବି ରହିଛି।
ଏବେ ବି ଦୁର୍ଗମ ଅଞ୍ଚଳ ହେଇକିରି ଅଛି। ସଂକ୍ଷିପ୍ତ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମାଲକାନଗିରିରେ ମୁଁ ପାଠ ପଢ଼ିଲି ଭାବନ୍ତୁ, ମାଲକାନଗିରିରେ ରହି ମୁଁ ଗୋଟେ ହ୍ୟାଣ୍ଡସମ୍ ସାଲାରୀ ପାଇକିରି ଚାକିରି କରିପାରିବି କି ନାହିଁ?
ନିଶ୍ଚିତ ଭାବରେ ଚାକିରି କରିପାରିବେ। ଚାକିରିର ବର୍ତ୍ତମାନ ତ ଜିଲ୍ଲା ସ୍ତରରେ ଆଉ ଚାକିରିର ନାହିଁ, ଯେହେତୁ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇଗଲା, ତେଣୁକରି ଏଇଟା ରାଜ୍ୟସ୍ତରୀୟ ସିଲେକ୍ସନ୍ ହେଉଛି। ସେଇଟା ପିଲାମାନେ କ୍ୱାଲିଫାଏଡ଼୍ ହେଇକି ବହୁତ ପିଲା ଅଛନ୍ତି ଏଇଠି ବି, ର୍ୟାଙ୍କିଙ୍ଗ ପିଲା ବାହାରୁଛନ୍ତି ଏଇଠି ବି, ଡକ୍ଟର ଇଞ୍ଜିନିୟର ବାହାରିଲେଣି ଏଇଠି ବି, IAS ବାହାରିଲେଣି, IRS 2 ଜଣ ପାଇଛନ୍ତି, ବୁଝିଲେ କି? ଆଉ ଏଜୁକେସନରେ ଯେହେତୁ ପଛୁଆ ବର୍ଗରେ ଅଛି, ଯେହେତୁ ବିଏଡ଼୍ କଲେଜ ଆମର ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଫଙ୍କସନ୍ କରିନି, ସେଇଟା ଗୋଟେ ଦୁଃଖର ବିଷୟ।
ବିଏଡ୍ କଲେଜ ଗୋଟେ ବଡ଼ ସମସ୍ୟା ଅଟେ। ଶିକ୍ଷା ସବୁ ସ୍ଥାନର ଅଭିବୃଦ୍ଧି କରିଥାଏ। ଏହି ସ୍ଥାନରେ ବିକାଶ ହେଇଛି, ଆଉ କିଛି ରହିଯାଇଛି। କିଛି ସଂକ୍ଷିପ୍ତ ପ୍ରତିକ୍ରିୟା ନେବି। ସାର୍, ଆପଣ ଏଥର କ'ଣ ଦେଖିକି ଭୋଟ ଦେବେ?
ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବୁ।
ନେତା ଦେଖି ଭୋଟ ଦେବେ। ସାର୍, ଆପଣଙ୍କର ମୁଦ୍ଦା କ'ଣ ଆଉ କ'ଣ ଦେଖି ଭୋଟ ଦେବେ ବୋଲି ଭାବୁଛନ୍ତି?
ମୁଦ୍ଦା ଇସ୍ୟୁକୁ ଆସିଲେ ମୁଁ କହିବି, ଗତ କିଛି ଦିନ ହେଲା ମୁଁ ଦେଖୁଛି ଟିଭିରୁ ପ୍ରଧାନମନ୍ତ୍ରୀଙ୍କ ଭାଷଣ। ମୁଦ୍ଦା ଉଠାଇଛନ୍ତି କଂଗ୍ରେସ ଯେ ଦରଦାମ ବୃଦ୍ଧି କରିକି ସବୁ ଟଙ୍କା ପଇସା ସବୁ ନେଇକି ନିଜର ବନ୍ଧୁମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଗଚ୍ଛିତ କରୁଛନ୍ତି।
ସେ ମୁଦ୍ଦାର ପ୍ରଭାବ ମାଲକାନଗିରିରେ ଥାଏ କି ନାହିଁ?
ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ଖାଲି କହୁଛନ୍ତି କଂଗ୍ରେସ ଆସିଲେ ସୁନା ନେଇଯିବ, ଏଇ ମନ୍ଦିର ମୁଁ ତିଆରି କରିଦେଲି, ହିନ୍ଦୁ ମୁସଲମାନଙ୍କୁ ଦେଇଦେବ, ଏସବୁ କଥା କହୁଛନ୍ତି, କିନ୍ତୁ ତାର ଉତ୍ତର କିଛି ଦେଉନାହାନ୍ତି। ତେଣୁ ଏମାନେ କି ପ୍ରକାର ଲୋକଙ୍କର ସେବା କରିବେ ଏଥିରୁ ହିଁ ଜଣାପଡ଼ୁଛି। ତେଣୁ ଆମେ ଆମର ପ୍ରାର୍ଥୀଙ୍କୁ ନିଶ୍ଚୟ ଭାବରେ ବାଛିବୁ।
ଆଉ ଭଲ ଭାବରେ ତର୍ଜମା କରିକି ଆମେ ଭୋଟ ଦେବୁ।
କିଛି ଲୋକ ଧର୍ମକୁ ନେଇ ରାଜନୀତି କରୁଛନ୍ତି ବୋଲି କହୁଛନ୍ତି। ସାର୍, ମୁଁ ଆପଣଙ୍କ ଠାରୁ ଶେଷରେ ଜାଣିବା ପାଇଁ ଚାହିଁବି ଯେ ମାଲକାନଗିରିର ମହିଳା କେମିତି ଭୋଟ ଦିଅନ୍ତି?
ଆଜ୍ଞା, ମାଲକାନଗିରି ହେଲା ଗୋଟେ ସିଡ୍ୟୁଲ୍ ଫିଫ୍ଥ ଏରିଆ। ଏଠି ଜନଜାତି ବହୁତ ସଂଖ୍ୟାରେ ବସବାସ କରନ୍ତି। ଆଉ ବର୍ତ୍ତମାନ ବିକାଶ କହିଲେ ବହୁତ ଜାଗାରେ ଅଛି, ଗମନାଗମନ ତ ସ୍ୱାସ୍ଥ୍ୟ ମାନେ କୌଣସି ପ୍ରକାର ସରକାରର ସୁବିଧା ପାଇନାହାନ୍ତି। ତେଣୁ ସେଇ ମୁଦ୍ଦା ଉପରେ ଆମ ମହିଳାମାନେ କିମ୍ବା ଭୋଟରମାନେ ଭୋଟ ଦେବେ।
ଠିକ୍ ଅଛି ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ମାଲକାନଗିରିର ମୁଖ୍ୟ ଦୁଇଟା ମୁଦ୍ଦା ମୁଁ ଜାଣିବି।
ମୁଖ୍ୟ ମୁଦ୍ଦା ବୋଲେ ବିଇଡି କଲେଜ ଗୋଟେ ସାର୍, ସେଟା ଗୋଟେ ବଡ଼ ସମସ୍ୟା ହେଇଛି। 4 ବର୍ଷ ହେଲା କନଷ୍ଟ୍ରକ୍ସନ୍ ହେଇକି ଭୂତ କୋଠି ହେଇକି ରହିଛି, ଯେଉଁଟାକି ହେଇଯିବା କଥା ଆଜି ପର୍ଯ୍ୟନ୍ତ ହେଇପାରିନି। ଆଉ ଉନ୍ନତ ଡେଭଲପମେଣ୍ଟ କାମ ହେଇଛି, କିନ୍ତୁ ନହେଲା ଭଳିଆ, ଯେମିତିକି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନି। ସେ ଦୁଇଟା ହେଉଛି ବଡ଼ ସମସ୍ୟା।
ଠିକ୍ ଅଛି, ଆମେ ସମୟର ଚକ୍ରରେ ବନ୍ଧା ମାଲକାନଗିରି ଆସିଥିଲୁ ଏବଂ ମାଲକାନଗିରିରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ। ଏଠି ଲୋକମାନେ ଶିକ୍ଷାର କଥା ବି କହନ୍ତି, ରାମ ମନ୍ଦିରର କଥା ବି କହନ୍ତି, ବିକାଶର କଥା ବି କହନ୍ତି ଆଉ ମହିଳାଙ୍କର କଥା ବି କହନ୍ତି। ଏଇ ଭୋଟର ହିଁ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ଆମ ଦେଶ ପାଇଁ ଏବଂ ମାଲକାନଗିରିର ଭୋଟରଙ୍କ ରକ୍ତରେ ବିକାଶର କଥା ରହିଛି, ଏ ପ୍ରକାର କଥା ଆମେ ଜାଣିଲୁ। ସିଧାସଳଖ ଷ୍ଟୁଡିଓକୁ ଯିବୁ ଲିପିଙ୍କ ପାଖକୁ।
ଧନ୍ୟବାଦ ମାନସ। ଚା ଖଟିରେ ଲୋକଙ୍କର ମୁଡ୍ କ'ଣ, ଏଥର ଭୋଟର କାହାକୁ ଚାହୁଁଛନ୍ତି ସେ ସମ୍ପର୍କରେ ଆପଣ ପ୍ରତିକ୍ରିୟା ଆଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା।